ଛତାଟା ବନ୍ଦ କର। ORS ଫଆରଏସ୍ ଦିଅ ବେ।
ଆଣିଛ ଯଦି ହଉଛି ଦିଅ ORS।
ସେରୁକୁ ମାଡ଼ ହଉଛୁ, ସେରୁ ରାଗିଯାଇଛି ଏବେ ଟିକେ। Hey guys, Jai Shri Ram. ତ guys, welcome back to my new vlog. Guys, ଆଜିର କନସେପ୍ଟ ଟିକେ ଅଲଗା ଅଛି। ଭିଡ଼ିଓ କିଏ ସ୍କିପ୍ କରନ୍ତୁନି, ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ଭିଡ଼ିଓର ମଜା ନିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏଇ ଆମର ଖରାରୁ ଆସିକି ପହଞ୍ଚିଲେ। ଭାଇ, ଟିକେ ଏଠିକି ଶୁଣ।
ବହୁତ ଗରମ।
ଛତାଟା ବନ୍ଦ କର। ଆଜି ଟେମ୍ପରେଚର କେତେ ଡିଗ୍ରୀ ଅଛି
ପାଖାପାଖି।
ବେ? ତାକୁ ଟିକେ ORS ଫଆରଏସ୍ ଦିଅ ବେ।
ଧୀରଜ, ORS ପିଇବ ନା? ହଁ।
ଚଷମାଟା ଭାଇ ମୋର ଟିକେ ଦେ।
ଆଣିଛ ଯଦି ହଉଛି ଦିଅ ORS।
ଗିମ୍ବଲଟା ଆଣିଛ ନା ଆଜି?
ଆଣିବା ପାଇଁ ଭୁଲି ଯାଇଛି ମୁଁ ତ।
ତମକୁ ପୁରା ମୁଁ କାଲି କହିଥିଲି ଆଣିବା ପାଇଁ।
କେଠି କାଲି କହିଲ? ସେଦିନ କହିଲ, ଭୁଲି ଯାଇଛି ମୁଁ।
ଦେଖିବା, ଛତାଟା ଭାଇ ଟିକେ ଦେଖିବା। ଛତାଟା ମିନି ଛତା ଏ।
ହଁ ଭାଇ।
ମସ୍ତ ହେଇଛି, ପୁରା ବୋଟଲ ଭଳିଆ ହେଇଛି। ଆଉ ନାଁଟା କ'ଣ?
କେଜାଣି କିଛି ନା।
ଚଷମାଟା ମୋର ଟିକେ ଦିଅନ୍ତୁ ଭାଇ, ଟିକେ ଚଷମା
ଗରମ।
ଖାଇକି ଆଇଛ ତ?
ହଁ।
ଦେଖ ଟୁକୁଟା, ଛୁଆଟା ପୁରା ହାଲେଇ ହେଇଗଲାଣି। କେଉଁଠୁ ଆଇଲୁ ତ? ଘର କେଉଁଠି କହିଲୁ?
ହଳଦୀପଦା ପରା।
ଅନଉନୁ କ୍ୟାମେରା।
ହଳଦୀପଦା ନା?
ନା,
ଘର କେଉଁଠି?
ଆଉ ରାଜଘାଟ।
ରାଜଘାଟ।
ଟ୍ରେନ୍ ଆଇଲୁ? ଟ୍ରେନ୍ ଆଇଲୁ। କେତେଟା ଘରୁ କେତେଟା ବେଳକୁ ବାହାରୁଛୁ?
ଟ୍ରେନରେ ତ ଆସିବା। ଘରୁ 6ଟା, କୋଉଦିନ 5ଟା।
ମାନେ ଯାଉଛୁ କଲେଜରୁ ଯାଉଛୁ 5ଟା ବେଳେ, ଘରେ ପହଞ୍ଚୁଛୁ ନା କେତେଟା ବେଳେ ପହଞ୍ଚୁଛୁ?
ଆସିଲା ବେଳେ।
ନା, ଗଲାବେଳେ ପହଞ୍ଚୁଛୁ କେତେ?
ଯିବା ବେଳେ ନା, ଯିବା ବେଳେ 7ଟା ପାଖାପାଖି ହେଇଯାଉଛି।
ଘରେ ଯାଇ 7ଟା ବେଳେ ପହଞ୍ଚୁଛୁ?
ଘରେ ପହଞ୍ଚିଲା 7:30, ଷ୍ଟେସନରେ 7ଟା।
ବେ ଘର 7:30 ବେଳକୁ ପହଞ୍ଚୁଛୁ, ପୁଣି ସବୁବେଳେ 5ଟା ବେଳକୁ ଚାଲି ଯାଉଛୁ ଘରେ।
ଚାଲନ୍ତୁ କାଳିଆ କତିକି ଯିବା।
କାଳି
ମୁଁ ଦେଖିନି।
ଉଠା। କାଳି, ଗାଇଜ ମାନଙ୍କ ପାଇଁ କିଛି କୁହ। ସେରୁକୁ ମାଡ଼ ହଉଛୁ, ସେରୁ ରାଗିଯାଇଛି ଏବେ ଟିକେ। କାମୁଡ଼ି ଦବ ବେ। ତାକୁ ଟିକେ ଚିକେନ ଦିଅ, ଖାଉ। ଖାଏ ନା କିସ ବେ? କୁକୁରକୁ ଦେଖି ଏତେ ଡରୁଛ ନା? ଆଁ?
କୁକୁରକୁ ଦେଖି ଏତେ ଡରୁଛ? ହଉ ଡର।
ଧୀରେ ଧୀରେ ଯାଇ ପୁରା ଡରିକି ଝାଳ ମାଳ ହେଇଗଲାଣି।
ଧୀରେ ଧୀରେ ବହେ ପିନ୍ଧୁଛନ୍ତି।
ଟାଇମ୍ ହେଲାନି, ଯିବ ନା?
କାହିଁକି ମରିଯାଇଥାନ୍ତା?
ମରିଯାଇଥାନ୍ତା।
କାହିଁକି? ସେରୁ ଶୋଇ ପଇଲା।
ଗରମ ଲାଗୁଛି, ସେ ଗରମ।
ଏସିରେ ରୁହେ ସବୁ।
ଏସିରେ ନ ରହିନେ ବି ସଫା ତଳ ଘରେ ରୁହେ, ଫ୍ୟାନ୍ ପୁରା ଚଲାଇଦେ, ମାର୍ବଲ ଉପରେ ଶୋଇବ ଖାଲି।
ଆଉ କାଳିଆ ତା ଘରେ ନେଇକି ଶୋଇବ।
ମାଲିକକୁ ତ ନିଏ ଭଲସେ ଚିହ୍ନିଥିବ।
ମୋ କୁକୁର ମାଲିକ ଘର ରଖିଲି ବୋଲି ମାଲିକ ଭଲ ଚିହ୍ନିବ।
ବେ ବୁବୁନକୁ ଚିହ୍ନିଛୁ ନା?
ନା, ବୁବୁନ ଭଲ ପାଏ। ବୁବୁନ ନେଇକି ଆସିଲା ମାନେ ବୁବୁନ ଆକୁ ପିଟେନି, ମୁଁ ତାକୁ ପିଟେ। ବୁବୁନ ପିଟେନି ଆକୁ। ସେ କୁକୁରକୁ ସେ ଯେତେ ବଡ଼ ନଷ୍ଟ କଲେ ପିଟିବନି।
ବିସ୍କୁଟ ଖାଇଛି।
ଗୋଟେ ଏଡ଼େ ବଡ଼ ସ୍ପିକର ଆଣିଥିଲା ବୁବୁନ, ବୁଝିଲ ନା, ରଖିଦେଇକି ତାମାନେ ଅଧଘଣ୍ଟେ ଆସିଲା ପାର୍ସଲ, ସିଏ ତାଙ୍କର ରଖିଦେଇକି ବାହାରକୁ ଗଲା, କିଛି ନେଇ ନଇକି ଆସିଲା ବେଳକୁ ଇଏ ବଲ୍ ହେଇଛି, ବୁଝିଲ ନା, ପାରୁ ଉଡ଼େଇ ଦେଇଛି ପୁରା। ଦେଇକି ମୁଁ ଯାଇକି ଦେଖିନି ଯେ କାଢ଼ିନି, ବାଲି ତାର ଗୋଟେ ଅଛି, କାଢ଼ିନି, ଦି ପାହାର ଲଗେଇଛି, ଆସି ଧରିନେଲା ମତେ। ଆଉ।
ବେ ଧୀରଜ, ଖରାରେ କାହିଁ ଠିଆ ହେଇଛୁ? ଛାଇକି ପଳେଇ ଆସୁନୁ।
ଆମର ଲାଇବ୍ରେରୀ ପରା ହଉଛୁ।
କିସଟା ଆଜି ପ୍ରାକ୍ଟିକାଲ କିସ ଅଛି ବେ?
ଆଜି ମେସିନ୍ ଅଛି।
ମେସିନ୍ ଖାତା ଦେଖିବ ଲାଷ୍ଟ।
ନନ୍ଦ ସାର୍ ଆଜି ଆସିବେନି।
ଆଜି ଆସିବିନି, ଦେଖିବିନି ପରେ ମନା କଲେ।
ବେ ନନ୍ଦ ସାର୍ ନଥିଲେ ରାଜେଶ ଭାଇ ଦେଖିଦବ।
ବେ ଦେଖିବିନି, ମନା କଲେ ସାର୍।
ସେଇଥିପାଇଁ ପରା ଆମର ବି କାଲି ଆଇବେନି ନନ୍ଦ ସାର୍।
ଶନିବାର ଦିନ
ଏବେ ଆଉ କୁଆଡ଼େ ଦଉନି ପରା।
ବେ ଆଟେଣ୍ଡାନ୍ସ କିଛି କ୍ଲୋଜ ହେଇଯିବ।
ବାह ବେ, ଗାଡ଼ି ଛୋଟକୁ ହେଲମେଟ ବଡ଼। ଚାଲ ଏବେ କ୍ଲାସକୁ ଯିବା, ପ୍ରାକ୍ଟିକାଲ ଅଛି। ଆସ ଆ ମନ ଯା।
ସେ ବୁଲୁଛ ବେ। କ୍ଲାସକୁ ଏଣ୍ଟ୍ରି ମାରିବା। ତ ଗାଇଜ୍, ଏବେ କ୍ଲାସ୍ ସରିଗଲା, ଏବେ ଟିଫିନ୍ କରିବା ପାଇଁ ଯିବା। ଭାଇ, ନାସ୍ତା ଅଛି ନା?
ଦେଇଦିଅ ନାସ୍ତା।
ନାସ୍ତା ଗୋଟେ ଆଉ
ମଟର ଫଟର ଗୋଟେ ଦେଇଦିଅ।
ଡାଲି ଭଜା।
ଡାଲି ଭଜା ଟିକେ।
ଆଉ
ହଁ, ଡାଲି ଭଜା ଗୋଟେ ଦେଇଦିଅ।
ଏଇଟା କିଛି କ୍ୱାଣ୍ଟିଟି କମିଗଲାଣି ନା କିଛି କଣ ବି? ମୁଁ ଗୋଟେ ନୂଆ ଦେଖୁଛି, ଏତେ ଛୋଟ ନା?
ଇଏ ମୁଁ ତ ସେଇଟା।
ଏ ଏଇଟା ନବା ଆଜ୍ଞା। ଏଇଟା ଛିଣ୍ଡା ଲାଇଟ୍ର ତମ ଡେକୋରେଟଟା ମସ୍ତ ହେଇଛି। ଯାଇ ଏବେ ଆଇଲ?
ଏବେ ଆଣିବା।
ଆଜି ଟିଫିନ୍ କ'ଣ ଆଣିଥିଲ?
ଆଜି ମୁଢ଼ି ଆଉ ଚପ୍, ବରା ଥିଲା।
ଆଉ ବରା ଆଉ
ବରା ଆଉ ପିଆଜି ଆଉ ମୁଢ଼ି, ଆଉ କିଛି ଆଣିନି। ମୁଢ଼ି।
କୋଉଥିରେ ଖାଇଲେ? ବେଲାରେ ଖାଇଲ ନା ଜରିରେ ଖାଇଲ?
ବେଲା ତ ଏଠି କିଏ ଦଉଛି? ପାଣି ବୋତଲ, ପାଣି ବୋତଲ।
ପାଣି ପୁରେଇବା ପାଇଁ ଯିବ ବେ ଭାଇ। ଆଉ ସେ କୁକୁରଟାକୁ ଦେଖିଥିଲି ନା କେରେ ହଉଥିଲା, ଛାଡ଼ିବ ଯଦି କାମୁଡ଼ି ପକେଇବ।
ବାଲ ଭାଇ।
ବ୍ଲଗର ବୟ ଜ୍ୟୋତି। ବାସ୍, ଏ ଛୁଆଟା ବର୍ବାଦ ହେଇଗଲାଣି। ମୋବାଇଲ ମୋର ଗୋଟେ ପାଣି ବୋତଲ ପୁରେଇ ନିଅ। ବାସ୍, ସେଇର ଯଦି ମିଳନ ହେଇଗଲା।
କାଲି ଆନୁ ନା।
କିଏ ସମୁଦି? କିଏ ସମୁଦି? କିଏ ସେ? ତୁ ଝିଅ ଘର ନା ପୁଅ ଘର? ବାହାଘର ନହେଲେ ସମୁଦି କୋଉଠି ହବ ନା କ'ଣ ଧୀରଜ ଭାଇ? ବାହାଘର ନହେଲେ ସମୁଦି କୋଉଠି ହବ? ଇଏ କାହିଁ ମନ ଦୁଃଖରେ ବଇଛି?
ଆପେ ଆପେ ବନେଇ ଦେଇଛି।
କିସ ହେଇଛି? ହଁ, କିଏ ଗୋଟେ ହେଇଛି?
କିଛି।
ଆଉ ମନ ଦୁଃଖ?
ମନ ଦୁଃଖ।
ଆଉ
ତାର ଗୋଟେ କିଛି ପ୍ରୋବ୍ଲେମ୍ ଅଛି।
କିଛି ଗୋଟେ ପ୍ରୋବ୍ଲେମ୍ ଅଛି ମାନେ?
ଯେଉଁମାନେ ନୂଆ ନୂଆ ଷ୍ଟାର୍ଟିଂ କରନ୍ତି କରନ୍ତି, ସେମାନଙ୍କୁ ପ୍ରଥମ କଷ୍ଟ କରିବାକୁ ପଡ଼େ।
ବ୍ଲଗ୍ ଚ୍ୟାନେଲ୍
ତାପରେ ଆସ୍ତେ ଆସ୍ତେ କିଛି ଦିନ ଗଲା ପରେ ସେମାନେ ହେଉଛି ତାଙ୍କ ଭ୍ୟୁ ବଢ଼ିବ, ଇଏ ହେବ।
ମୋ ଭ୍ୟୁ ବଢ଼ୁଛି, ଆସ୍ତେ ଆସ୍ତେ ବଢ଼ୁଛି।
କଷ୍ଟ କରିବା ପାଇଁ ପଡ଼ିବ ଆଗେ।
ଧୀରଜ, ମୋ ନମ୍ବର କାହିଁ ବ୍ଲକ୍ କରୁଛୁ?
ବ୍ଲକ୍ କରିନି, ମୋର ପୁରୁଣା ଫୋନ୍ଟା ଚାଲିଯାଇଛି, ପୁରୁଣା ଫୋନ୍ଟା ଥିଲା।
ମୋ ବ୍ଲଗ୍ଟା ଖୋଲୁନୁ।
ବ୍ଲକ୍ ନାହିଁ।
ଆରେ ବ୍ଲକ୍ କରୁଛୁ।
ଚୋରି ହେଲା, ସେ ଫୋନ୍ର ନମ୍ବର ଥିଲା, ଚାଲିଗଲା।
3 ଦିନ ହେଲାଣି ତୋତେ ମେସେଜ କରୁଛୁ, ତୁ ତ କାହିଁ ଏତେ ପର୍ଯ୍ୟନ୍ତ ଦେଖୁନୁ?
ମୋ ପାଖକୁ ମେସେଜ ଉଠିଲେ ସିନା ମେସେଜ।